ପ୍ରଭୁଙ୍କର ଭୋଗ ହବ ଏବେ, ଦୁଆର ଦିଆଗଲା ଏବେ।
ଖାଇବ।
ତା ମୁଣ୍ଡ ଭାଙ୍ଗି ଯାଇଛି।
ନାଇଁ।
ହଁ, ଆମକୁ ଟିକେ ଦିଅନ୍ତୁ।
ଆସେ।
ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ହସିଦିଅ, ହସିଦିଅ। ରାଧାକୃଷ୍ଣ, ବିଷ୍ଣୁ। ଯିବା।
କଣ କହିଲେ?
ଗଛ ଲାଗିଛି ଦେଖନ୍ତୁ। ଏଇ ଚାରିପଟ ଭିଉ ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ପ୍ରଭୁଙ୍କର ମଠ ଚାରିପଟ କେମିତି ଦେଖନ୍ତୁ। କେଉଁଠି ହୁଏ ମେଳା, ଲୋକ ରୁହନ୍ତି, ଟେଣ୍ଟ ବନ୍ଧା ହୁଏ, କେଉଁ କେଉଁ ଜାଗାରେ ହୁଏ, ଚାଲ ଦେଖାଉଛି ଆପଣଙ୍କୁ। ଆରେ, ପଛପଟେ ଆଉ ଗୋଟେ ମନ୍ଦିର ଅଛନ୍ତି ଦେଖନ୍ତୁ, ମା କାଳୀ ଦେଖନ୍ତୁ, ହେଲା କୃଷ୍ଣ। ହଁ, ସବୁ ପ୍ରଭୁ ଜଗନ୍ନାଥ ଅଛନ୍ତି ଏଇଠି ଦେଖନ୍ତୁ। ଏଇଠି ଏଇ ପଛପଟେ ଦେଖନ୍ତୁ, ଏଇଠି ଏଇଟା ହେଲା ପଛପଟଟା, ମଠ ପଛପଟ। ଏଇଠି ହେଲା ଘର ଦ୍ୱାର, ମାନେ ଟେଣ୍ଟ ହୁଏ। ଲୋକ ଯେଉଁ ବାହାରୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଏଇଠି ରୁହନ୍ତି। ଯେଉଁ ଟେଣ୍ଟ ହେଇଥିଲା, ଏ ଭଙ୍ଗା ଭଙ୍ଗା ହେଇଗଲା ଏଇ ଯେଉଁ ଝାଡ଼ା ବାନ୍ତି ଯୋଗୁଁ।
ଏଇଟା ଯୋଉ ପିଲାବେଳେ ଯୋଉ
ହଁ ବା, ହଁ, ସବୁ ଫଟୋ ଏଠି ଅଛି ନା। ଏଠି ଗୋଟେ କୋଉ ମନ୍ଦିର ଅଛନ୍ତି, ଚାଲନ୍ତୁ ଦେଖିବା। ଓହୋ, ବିଶ୍ରାମ, ଏଟା ବିଶ୍ରାମ ଘରଟା। ଏଇଟା ବିଶ୍ରାମ ଘର ଦେଖନ୍ତୁ, କିଛି ତ ଲେଖା ହେଇନି ଏଠି। ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ମାତୃସ୍ତବ। ଏଇଟା ମାତୃସ୍ତବ ଏଇଟା ଗୋଟେ। ଏଠି ସବୁ ମନ୍ଦିର ଠାକୁର ଅଛନ୍ତି। ସରିଲା, କେହି ନାହାନ୍ତି, କିନ୍ତୁ ତାଙ୍କ ବିଶ୍ରାମ ପଡ଼ିଛି। ନାହାନ୍ତି, କିନ୍ତୁ ଗୋଟେ ଖଟଟେ ପଡ଼ିଛି ଏଠି, ବିଶ୍ରାମ। ଆସ ଦେଖ।
ଏ ସବୁ ଚାଲ, କେତେ ସିନ୍ ସରିଗଲା।
ଘରୁ ପଳେଇବା।
ହଁ।
ଖାଇବେନି ଏଠି ଆଉ, ଏଠି ଆଉ ଖାଇବେନି।
ଖାଇବା ବହୁତ
ଲେଟ୍ ହବ, ପଳେଇବା। ଏଠି ଆମେ ଖାଉନୁ। ମୁଁ ଥରେ ଯେଉଁ ଆଇଥିଲି, ଦେଢ଼ ବର୍ଷ ତଳେ ଆଇଥିଲି, ଏଠି ଖାଇଥିଲି ଏଠି। ଆଉ ପ୍ରଭୁଙ୍କ ଖାଇବା ବହୁତ ପ୍ରସାଦ ପୁରା ଭଲ ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ତ। ଏଇଥର ଫଙ୍କସନ୍ଟା ହେଲାଣି କଳମଳାଙ୍ଗ ମଠରେ, ଯେହେତୁ ଝାଡ଼ା ବାନ୍ତି ହେଇଯାଇଥିଲା।
ଗୋଟେ ବୁଢ଼ୀ ଲୋକ ଦେଖନ୍ତୁ, କେତେ ନଇଁ ନଇଁ ଯାଉଛନ୍ତି ଭାଇ। ଭଗବାନ ତାକୁ ରକ୍ଷା କରିଛନ୍ତି। କୋଉଠି ଏଇ ଯଜ୍ଞ ହୁଏ ଏଠି?
ବନ୍ଦ ହେଇଗଲାଣି ନା?
ହଁ, ଯଜ୍ଞ ଦେଖିଲୁ, କେଡ଼େ ବଡ଼ ଯଜ୍ଞ କୁଣ୍ଡ କେଡ଼େ ବଡ଼ ହେଇଛି। କେତେ ଋଷି, କେତେ ମୁନି ଋଷି ଆସନ୍ତି ଏଠି।
ଠିକ ନା?
ଯଜ୍ଞ ସରିଲାଣି ନା? ଜାନୁଆରୀ 28 ହେଇଥିଲା, ଜାନୁଆରୀ 28 ହେଇଥିଲା। ଦେଖନ୍ତୁ କେଡ଼େ ବଡ଼ ଯଜ୍ଞ କୁଣ୍ଡ ଏଇଟା। ଯିବା, ଚାଲ ଆମେ ଯିବା। ହଁ, ସେ ବାହାଦୁଆ ପରମହଂସ ଦେବଙ୍କର ମାନେ ଜନ୍ମପୀଠକୁ ଯିବା, ଦେଖିବା ସେଠି କିଏ ତାଙ୍କର ଅଣନାତି ଅଛନ୍ତି ଗୋଟେ। ଆପଣମାନଙ୍କୁ ଦେଖେଇବି କେମିତି ଘର ସେତେବେଳେ ପୁରୁଣା ଘର, ଆପଣମାନେ ସବୁ ଦେଖେଇବି, ଚାଲନ୍ତୁ। ବହି ପଢ଼ୁଛନ୍ତି ଗୋଟେ ବାବା। ଏଠି ମେଡ଼ିସିନ ଦିଅନ୍ତି ଏଠି, ଦେଖନ୍ତୁ ଡକ୍ଟର ପ୍ରକାଶ ଚନ୍ଦ୍ର ମା। ଡକ୍ଟର ସବୁ ସୁବିଧା ଏଠି ଅଛି। ଏବେ ଆମେ ଦର୍ଶନ ସରିଲା, ଏବେ ଯାଉଛୁ ଏବେ ତାଙ୍କ ନିଜ ବାସଗୃହକୁ। ହେବନି କେବେ ମଠଟା ପରା ହାଇରେ କ'ଣ ଚୋରି ହୁଏ? ସଇଲା, ମାନେ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଏତେ ସୁନ୍ଦର ଜାଗା, ଏତେ ଶାନ୍ତି। ଚାଲୁ, ଗାଡ଼ି ବାହାର କଲୁ ଆମେ। ଗେଟ୍ଟା ଦେଇଦେବା, ଗେଟ୍ଟା ଦିଆଯାଇଥିଲା। ଦେଖନ୍ତୁ, ହେଲା ବଳଭଦ୍ର, ମାନେ ଦେଖନ୍ତୁ ହେଲା ଧଳା ଘୋଡ଼ା। ଏଇଟା ହେଲା ଜଗନ୍ନାଥ, କଳା ଘୋଡ଼ା।
ତୁ ସେଠି କାଇଁ ଯିବୁ?
ପଛପଟଟା ଏଇଟା ମଠ ପଛପଟଟା, ପଛ ଗେଟା ଦେଖନ୍ତୁ ଏଇଟା। ଏବେ ଯାଉ ତାଙ୍କ ଘରକୁ, ତାଙ୍କ ଘର କେମିତି ଅଛି କ'ଣ ନାହିଁ ଆମେ ଦେଖିବା, ଦର୍ଶନ କରି ଆସିବା। ଏଇଟା ମଠ ପଛ, ଏଇଟା ଦେଖନ୍ତୁ, ଏଇଟା ମଠଟା, ମଠ ପଛପଟ ଗାଁଟା। ଏଇପଟେ, ଏଇପଟେ।
ଏଇ ତ ବ୍ଲକ୍ କରିଦେଲେ ପଳେଇଥାନ୍ତେ।
ନା।
ଆରେ ବାଦଲ ତୁ କହିଥିଲୁ କି?
ହଁ, ବାଦଲ କହିଲା କି?
ହଁ, ବାଦଲ ମତେ ଫୋନ କରି କହିଲା।
ଏଇଠି।
ଏଇଠି।
ହଁ, ଆମେ ପହଞ୍ଚିଲୁ ଜନ୍ମପୀଠ। ଆସେ ଦେଖନ୍ତୁ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମପୀଠ, ସତ୍ୟନାରାୟଣ ଅଭିରାମ ଲୋକସମ ଗୁରୁଧାମ, ଭୋଇପଡ଼ା, କରମୂଳା। ଦେଖନ୍ତୁ, ଠାକୁର ଶ୍ରୀ ଶ୍ରୀ ଅଭିରାମ ରାଧା ମା ଘର ଜୟନ୍ତୀ ଉପଲକ୍ଷେ